ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ଗ୍ରାମର ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ ଠାରେ। କହିବାକୁ ଗଲେ ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ ଏକ ଭୂତ କୋଠାରେ ପୁରା ପାଲଟି ଯାଇଛି। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଏ ବସଷ୍ଟାଣ୍ଡରେ ଗଛ, ଘାସ, ଲତା କିଛି କମି ନାହିଁ। ହେଲେ ପ୍ରଶ୍ନ ଏଠି ଉଠୁଛି, ସରକାର କାହା ସ୍ୱାର୍ଥ ପାଇଁ ଏ ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡଟା ବନେଇଥିଲେ? କାରଣ ଆପଣ କହିବି, ମୋଟୁ ଯୋଉ ସହରଟା ବା ଗାଁଟା, ଏଟା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ସଂଯୋଗ କରୁଛି। ସେପଟେ ଆମକୁ ଯଦି ଦେଖିବା, ଆଉ ଛତିଶଗଡ଼ର କୁଣ୍ଟା ଓ ତେଲେଙ୍ଗାନାର ଚିନ୍ତୁର ମୋଟୁରୁ ଅଧିକ, କହିବାକୁ ଗଲେ ବେଶୀ ତାର ଅଧିକ ଦିଗରେ ସେ ଡେଭଲପ ଇଏରେ ଚାଲିଛି। ହେଲେ ଆମ ଓଡ଼ିଶାର ମୋଟୁ କାହିଁକି ଏତେ ପଛୁଆରେ ଚାଲୁଛି, ସେ ବିଷୟରେ ଆମେ ଜାଣିପାରୁନୁ। ସେ ଯୋଗୁଁ ଆଜି ଆମେ କହୁଛୁ, ଏଇ ବସଷ୍ଟାଣ୍ଡଟା କାହା ସ୍ୱାର୍ଥରେ ସରକାର ବନେଇଥିଲେ? ହେଲେ ଏଇ ବସଷ୍ଟାଣ୍ଡ ନ ଚାଲିବା ଯୋଗୁଁ ମୋଟୁବାସୀଙ୍କୁ କୋଉ ଭଳି ଅସୁବିଧା ହେଉଛି, ସେ ଆମେ ବୁଝିବା। ଆଜି ଆମ ପାଖେ ଅଛନ୍ତି ବିଜେପିର ଯୁବ ନେତା ଏସ୍ ପ୍ରଶାନ୍ତ ଭାଇ, ତାଙ୍କୁ ନେଇକି ବୁଝିବା କଣ ରହିଛି ପରିସ୍ଥିତି। ଭାଇ, ଯୋଉ ବସଷ୍ଟାଣ୍ଡଟା ହେଇଛି, ବିଗତ 2 ବର୍ଷ ଆଗରେ ଏଇଟା ଓପେନ ହେଇଥିଲା, କିନ୍ତୁ ଆକୁ ତାଲା ମାରିକି ରଖାହେଇଛି। ଏ ଯୋଗୁଁ ମୋଟୁବାସୀ ମାନଙ୍କୁ କୋଉ ଭଳି ଅସୁବିଧାର ସାମ୍ନା କରିବାକୁ ପଡୁଛି?
ଦେଖନ୍ତୁ, ମୋଟୁବାସୀ ବା କିମ୍ବା ଏଇ ଅଞ୍ଚଳବାସୀମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯେମିତିକି ଏବେ ସେପଟେ ବ୍ରିଜ୍ ହେଇଯାଇଛି ଆଉ ଆନ୍ଧ୍ରା ପଟେ ବି ବ୍ରିଜ୍ ହେଇଯାଇଛି, କିନ୍ତୁ ନାଇଁକି ୟାଙ୍କର ଯିବା ଆସିବାରେ ମଧ୍ୟ ଏବେ ମଧ୍ୟ ସେଇ ଅସୁବିଧା ହେଉଛି। ଯେମିତିକି ଛତିଶଗଡ଼ର ବସ୍ ଆସୁଛି, ସେଇ ଛତିଶଗଡ଼ର ବର୍ଡର ପାଖରେ ରହିଯାଉଛି, ଆଉ ଆନ୍ଧ୍ରାର ବସ୍ ଆସୁଛି, ଆନ୍ଧ୍ରା କିମ୍ବା ତେଲେଙ୍ଗାନାର ବସ୍ ଆସୁଛି, ସେଇ ତେଲେଙ୍ଗାନା ପାଖରେ ରହିଯାଉଛି। ହେଲେ ଲୋକ ସେଇଠୁ ଆସିବେ ଓଡ଼ିଶା କିପରି? ସେମାନେ ଚାଲି ଚାଲି ଆସୁଛନ୍ତି ପ୍ରାୟ 2-3 କିଲୋମିଟର।
ହେଲେ ଆପଣ ବୁଝିଲେ, ଆମର ଯୋଉ ମୋଟୁ ଅଞ୍ଚଳରେ କୌଣସି ବସ୍ ଆସୁନାହିଁ, ଯାହା ଛତିଶଗଡ଼ର ବସ୍ ନା ତେଲେଙ୍ଗାନାର ବସ୍। ଯଦି ମୋଟୁ ଆମ ଓଡ଼ିଶା ଲୋକ ବା ମୋଟୁ ଲୋକ ଯଦି କୋଉ ବାହାର ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, 1 କିଲୋମିଟର ତାଙ୍କୁ ଚାଲିକି ବସ୍ ପାଖେ ଯିବାକୁ ପଡୁଛି। କାହିଁକି ନା ମୋଟୁରେ କୌଣସି ବସ୍ ଆସୁନାହିଁ। କାହିଁକି ଏ ବସଷ୍ଟାଣ୍ଡ ଓପେନ ହଉନି। ଯଦି ବସଷ୍ଟାଣ୍ଡ ଓପେନ ହେଇଥାନ୍ତା, ହେଲେ ବସ୍ ମୋଟୁ ବସଷ୍ଟାଣ୍ଡକୁ ଆସିଥାନ୍ତା। ହେଲେ ଭାଇ, ଯଦି ମୋଟୁ ବସଷ୍ଟାଣ୍ଡଟା ଓପେନ ହେଇଥାନ୍ତା, ହେଲେ ମୋଟୁ ୟୁଥ୍ ପିଲାମାନେ ବା ଆମର କୌଣସି ପ୍ରକାର ରୋଜଗାର ଏକ୍ସଟ୍ରା ପାଇଥାନ୍ତେ ବା କି ସୁବିଧା ପାଇଥାନ୍ତେ?
ଏଇ ବସଷ୍ଟାଣ୍ଡ ହବା ଦ୍ୱାରା ଏବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଉଦାହରଣ ନେବା। ଛତିଶଗଡ଼ ଦେଖନ୍ତୁ, ମୋଟୁରୁ ବି ନିମ୍ନମାନର ଥିଲା, କିନ୍ତୁ ବର୍ତ୍ତମାନ ସେଇଠି ବସଷ୍ଟାଣ୍ଡ ହେଲା ପରେ, ବସ୍ ଚଳାଚଳ ହେବା ପରେ ପ୍ରତ୍ୟେକ ଲୋକ ସେଇଠି ବ୍ୟବସାୟ କରିପାରିଲେ ଆଉ ପିଲାମାନେ ମଧ୍ୟ କିଛି ରୋଜଗାର କରିପାରିଲେ। କିନ୍ତୁ ଏଇ ଅଞ୍ଚଳବାସୀ ଆନ୍ଧ୍ରା ତେଲେଙ୍ଗାନାକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇ ବସଷ୍ଟାଣ୍ଡ ତ ବିଗତ 2 ବର୍ଷରେ ଓପେନ ହେଇଥିଲା, ତାପରେ ଆହୁରି ତାଲା ମାରିଦେଲେ।
ବୁଝିଲେ, ଏଇଟା ହଉଛି ମୋଟୁର ଅସୁବିଧା। ଯଦି ଏଇ ବସଷ୍ଟାଣ୍ଡଟା ଓପେନ ହେଇଥାନ୍ତା, ଏଇଠିର ପିଲାମାନେ ବା ୟୁଥ୍ ପିଲାମାନେ ଯେକୌଣସି ଲୋକ କି ରୋଜଗାର କରିବାକୁ ପାଇଥାନ୍ତା। ହେଲେ ଏବେ ଯଦି ବସଷ୍ଟାଣ୍ଡଟା ଓପେନ ନ ହେବ, ଏମିତି ତାଲା ମାରିକି ରଖାହବ, ହେଲେ ଗ୍ରାମବାସୀ ବା ତମେ ୟୁଥ୍ ପିଲାମାନେ କଣ କରିବେ?
ଏଇ ବିଷୟକୁ ନେଇକି ଆମର ଏମଏଲଏ ଶ୍ରୀ ନରସିଂହ ଭାଇ ପାଖରେ ମଧ୍ୟ ନେଇଯାଇଥିଲୁ। ହେଲେ ତାଙ୍କେ ମଧ୍ୟ କହିଲେ, ଆମେ ଉପର ଲେଭେଲକୁ ନେଇଯିବୁ ଏଇ କଥାକୁ, ଯେତେ ଶୀଘ୍ର ହବ ଏଇ ବସଷ୍ଟାଣ୍ଡକୁ ଆମେ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରିବୁ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ। ଯଦି ଏଇ ବସଷ୍ଟାଣ୍ଡଟା ସେହିପରି ଭାବରେ ଯଦି ଓପେନ୍ ହବ ତ ଅତି ଶୀଘ୍ର ଭଲ କଥା। ଯଦି ଓପେନ୍ ନ ହେଲା, ଏଇ ଅଞ୍ଚଳବାସୀ ମାନେ ରାଜରାସ୍ତାକୁ ଓହ୍ଲାଇବେ ଆଉ ପ୍ରଶାସନକୁ ବହୁତ ମାନେ କଷ୍ଟ ପରିଣାମ ଭୋଗିବାକୁ ପଡ଼ିବ।
ହେଲେ ଆପଣ ଜଣେ ବିଜେପିର ଯୁବ ନେତା।
ହଁ।
ହେଲେ ବର୍ତ୍ତମାନ ବି ନରସିଂହ ଭାଇ ବି ଆମର ବିଜେପିର ଏମଏଲଏ ଅଛନ୍ତି।
ହଁ।
ହେଲେ ଆପଣ ଭାବୁଛନ୍ତି ଏ ବସଷ୍ଟାଣ୍ଡ ପାଇଁ ତାଙ୍କେ କଣ କରିବେ?
ନିଶ୍ଚିତ ଭାବେ ନରସିଂହ ଭାଇ ଆମର ଆଶାକୁ ପୂରଣ କରିବେ। ଆମର ଭରସା ତାଙ୍କେ, ଆଉ ତାଙ୍କେ କଥା ମଧ୍ୟ ଦେଇକି ଗଲେ ଯେ ଏଇ ବସଷ୍ଟାଣ୍ଡ ଅତି ଶୀଘ୍ର ଆମେ ଚଳାଚଳ କରିବୁ।
ବୁଝିପାରିଲେ? ହେଲେ ମୋଟୁବାସୀଙ୍କ ମନରେ ଗୋଟେ ଛୋଟ ଆଶା ଯେ ନୂତନ ସରକାର ଆସିଛି ଆଉ ଏତେ ବର୍ଷର କଷ୍ଟ ଆମର ନୂତନ ସରକାର ମିଟେଇ ଦେବ ବୋଲି। କାଲିମେଳାରୁ ତରୁଣ କୁମାର ହାତୀ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।